ବାବୁ, ତ କେତେ ଦିନ ମୋ ସହିତ ଟକ୍କର ଦେବୁ, ମୁଁ ତତେ ଦେଖିବି।
ଜେଜେ ଠାକୁର, କ'ଣ ହେଇଛି? କିଛି ଭାବୁଛନ୍ତି କି?
ନାଇଁ, କିଛି ହେଇନି। ଭାବୁଥିଲି ନୂଆ ବୋହୂକୁ ଟିକେ ସମ୍ଭାଳିବାକୁ ପଡ଼ିବ। ସାମାନ୍ୟ ଗୋଟେ ନାରୀ ଜନ୍ମ ପାଇ ଏତେ ଗର୍ବ କରିବା ଠିକ୍ ନୁହେଁ। ତୁ ତାକୁ କେବେ କିଛି କହିଲୁନି ବୋଲି ସେ ଆଜି ମୋ ଆଖିରେ ଆଖି ମିଶେଇ କଥା ହେଉଛି, ପ୍ରଶ୍ନ ପଚାରୁଛି ମୋତେ, ମୋ ଉପରେ ଆରୋପ ଲଗାଇବାର ଦୁଃସାହସ କରୁଛି ସେ। ଶିବ, ତାକୁ ବୁଝା। ସବୁ ପରେ ବି ସେ ଗୋଟେ ନାରୀ, ଗୋଟେ ନାରୀ କି ଏସବୁ ଆଦୌ ଶୋଭା ପାଏନି। ପୁରୁଷର କଥା ମାନି ତାକୁ ଚଳିବାକୁ ପଡ଼ିବ। ଆଉ ଯେ ନୂଆ ବୋହୂ ନାଇଁ ସ୍ୱାମୀକୁ ସମ୍ମାନ ଦଉଛି ନ ମତେ। ଏବେ ଏବେ ସେ ମୋ ସହିତ ଅଭଦ୍ରାମି କରିବା ଆରମ୍ଭ କଲାଣି। ଆଜି ଏତିକି କହିଲା, କାଲିକି ଆଉ କ'ଣ କହିବ? ତାପରଦିନ କହିବ ମୋ ଇଚ୍ଛା ଅନୁସାରେ ସବୁ। କ'ଣ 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 କହନ୍ତି ତାକୁ ତ ଗୋଟେ ମଡର୍ଣ୍ଣ ଓମେନ୍ ହବ ସିଏ। ସେତେବେଳେ ତାକୁ ତୁ କେମିତି ସମ୍ଭାଳିବୁ ଶିବା? ଶିବା, ତୁ ଚୁପ୍ ରହିଲୁ କାହିଁକି? ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ନାଇଁ ଜେଜେ ଠାକୁର। ଜେଜେ ଠାକୁର, ଝାନ୍ସୀ ରାଣୀ ଯେଉଁଭଳି ଭାବରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ହୁଏତ ସେଇଟା ଭୁଲ, କିନ୍ତୁ ଝାନ୍ସୀ ରାଣୀ ଯାହା କହୁଛନ୍ତି ମୋତେ ଲାଗୁନି ଯେ କାହିଁ ସେଇଟା ଭୁଲ କହୁଛନ୍ତି ବୋଲି। ଜେଜେ ଠାକୁର, ମୁଁ ଗୋଟେ କଥା ବୁଝିପାରୁନି, ପ୍ରକୃତରେ କ'ଣ ନାରୀମାନେ ପୁରୁଷମାନଙ୍କ ପଛରେ ରହିବା କଥା?
ଶିବା, ମୁଁ କହିଲି ନୂଆ ବୋହୂ ଭୁଲ ମାନେ ସେ ଭୁଲ, କିଛି ଶୁଣିବିନି ମୁଁ। ତାକୁ ବୁଝା, ତୁ ତା ସ୍ୱାମୀ, ତୋ ସ୍ତ୍ରୀ ତୋ ଆୟତ୍ତ ରହିବା ନିହାତି ଦରକାର।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଯଦି ଗୋଟେ ଭଉଣୀ ଥାନ୍ତା ଆଉ ତା ସ୍ୱାମୀ ତାପରେ ହାତ ଉଠେଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ଟୋଟାଲି ତା ହାତକୁ କାଟି ଦେଇଥାନ୍ତି।
କାହିଁକି? ତମ ଭଉଣୀ ତ ଗୋଟେ ନାରୀ, ଆଉ ତା ସ୍ୱାମୀ ସେ ତ ଗୋଟେ ପୁରୁଷ, ଆଉ ପୁରୁଷ ଆଗରେ ନାରୀର ଔକାତ କ'ଣ? ତା ସ୍ୱାମୀର ଯାହା ଇଚ୍ଛା ସେ ତ ସେୟା କରିପାରିବ। ଏ ସମାଜରେ ଏମିତି ବି ପୁରୁଷ ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ସବୁ ସହିକି ଚୁପ୍ ରହିବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ନାରୀଟିଏ ଶାନ୍ତି ରୂପେଣା ହେଲେ ଶକ୍ତି ରୂପେଣା ମଧ୍ୟ। ଆଚ୍ଛା, କୋଉ ନାରୀ ପୁରୁଷର ପାଦ ତଳେ ରହିବା ଉଚିତ? ସେଇ ନାରୀ ଯିଏ 9 ମାସ ତା ଗର୍ଭରେ ସନ୍ତାନକୁ ପାଳିଥାଏ, ନା ସେଇ ନାରୀ ଯିଏ ବିନା କାହା ସାହାଯ୍ୟରେ ତା ଛୁଆକୁ ବଡ଼ କରିପାରେ, ଯେମିତିକି ମୋ ବଡ଼ ମା, ନା ସେଇ ନାରୀ ଯିଏ ଗୋଟିଏ ଦିନ ବିଶ୍ରାମ ନେଇନେଲେ ଏଭଳି ମହଲର କାମ ବନ୍ଦ ହେଇଯାଏ? ଏବେ ସମୟ ବଦଳିଗଲାଣି, ନାରୀମାନେ ସବୁ କ୍ଷେତ୍ରରେ ପୁରୁଷର କାନ୍ଧ ସହିତ କାନ୍ଧ ମିଶେଇ ଛିଡ଼ା ହେଲେଣି। କିନ୍ତୁ ଦୁଃଖ କେବଳ ଏତିକି, କେତେ ଜଣ ପୁରୁଷ ସମୟ ସହିତ ବଦଳି ପାରିନାହାନ୍ତି। ନିଜ ମନରୁ ଯେତେ ଶୀଘ୍ର ଏ ଛୋଟ ଆଉ ପୁରୁଣା ଚିନ୍ତାଧାରା ବାହାର କରିଦେବ, ତମ ପାଇଁ ସେତେ ଭଲ ହବ। ନହେଲେ ଏମିତି ଦିନ ନ ଆସୁ ଯୋଉଦିନ ଏଇ ବ୍ୟବହାର ଶିକାର ତମେ ନିଜେ ହେଇଯିବ। ଆଜି ହେଉଛି ଦଶହରା। ନିଜ ମନର ମହିଷାସୁରକୁ ବଦ୍ଧ କରିବା ପାଇଁ ୟାଠୁ ଭଲ ଦିନ ଆଉ ଆସିବନି। ନିଜ ମନରେ ଥିବା ରାଗ, ହିଂସା, ଅହଙ୍କାର ଆଉ ସ୍ୱାର୍ଥପରତାକୁ ବାହାର କରି ଜାଳି ଦିଅନ୍ତୁ। ଦେଖିବେ, ମା ଦୁର୍ଗା ଆପଣଙ୍କୁ ନିଜେ ଆଶୀର୍ବାଦ ଦେବେ। ବାକି ଆପଣଙ୍କ ଇଚ୍ଛା। ପୂଜା ଆରମ୍ଭ ହେବ, ଆସିଯିବେ।